ବିଜୟଲକ୍ଷ୍ମୀ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆମେ ଆସି ପହଞ୍ଚିଛେ ବିଶ୍ୱ ପ୍ରସିଦ୍ଧ କେସନା ଗ୍ରାମର ଗ୍ରାମବାସୀମାନଙ୍କ ପାଖରେ। ଏଠାକାର ଶିଳ୍ପୀମାନେ କିପରି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଟା ଦେଖି ବୁଝିବା, ଆସନ୍ତୁ।
ଆମ ଏଇ ଯେଉଁ ସଟ୍ଡାଉନ୍ ବା ଲକଡାଉନ୍ ଭିତରେ ଆମ ଗାଁରେ ହାରାହାରି 2000ରୁ 2500 କାରିଗର ଅଛନ୍ତି। ସରକାର ସବୁ କିଛି ସହାୟତା ସମସ୍ତଙ୍କୁ ଦେଲେ, କିନ୍ତୁ ଆମ କେସନା ଗାଁର କାରିଗରମାନଙ୍କୁ କାହିଁକି କିଛି ସହାନୁଭୂତି ଦେଉନଥିବାରୁ ଆମେ ସେଥିପାଇଁ ବେଶୀ ଦୁଃଖିତ। ଯଦି ୟା ପ୍ରତି ସରକାର କିଛି ଧ୍ୟାନ ଦିଅନ୍ତେ, ତାହେଲେ ଆମ କାରିଗର ଭାଇ କିଛି ଉପକୃତ ହୁଅନ୍ତୁ। କାରିଗରୀମାନେ କିଛି ବିକ୍ରି କରିପାରୁନାହାନ୍ତି, କାର୍ଯ୍ୟ କରିବା ପାଇଁ ବହୁତ ଅସୁବିଧା ହେଉଛି, ଚଳିବା ପାଇଁ ବହୁତ ଦୁଃଖ କଷ୍ଟ ନାହରରେ ଚଳିଲା ଟାଇପ୍ର ଚଳୁଛନ୍ତି।
ସ୍ଥିତି ତ ବର୍ତ୍ତମାନ ଅଛି, ହେଲେ କାରିଗରମାନେ ଭଲ କାମ କରିପାରୁନାହାନ୍ତି। ଆପଣଙ୍କର କାରବାର ବି ଭଲ ନାହିଁ, କେହି ଆଉ ଗରାଖ ବି ଆସୁନାହାନ୍ତି। ଏଇ ଅସୁବିଧା ନେଇକିରି ମିସ୍ତ୍ରୀମାନେ ଆଉ ପଇସା ପତ୍ର ପାଇପାରୁନାହାନ୍ତି।
ଏଠାକାର କେସନା ଗ୍ରାମରେ 2000ରୁ ଅଧିକ ଶିଳ୍ପୀ ଅଛନ୍ତି। ସଟ୍ଡାଉନ୍ ଓ ଲକଡାଉନ୍ ଫଳରେ ଏଠାକାର ସ୍ଥିତି ଜଟିଳ ହେବା ପରେ ଗତି କରୁଛି। ତେଣୁ ସରକାର ଯଦି ଏଥିପ୍ରତି କିଛି ସହାୟତା ଦିଅନ୍ତେ, ତାହେଲେ ଏଠାକାର ଲୋକମାନେ ବି ଉପକୃତ ହୁଅନ୍ତେ। କେସନା ଗ୍ରାମରୁ ମୁଁ ବିଜୟଲକ୍ଷ୍ମୀ ରାଉତ, କଳିଙ୍ଗ ଟିଭି।